ନମସ୍କାର, ଆପଣମାନେ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ କରିଛି ସୋୟାବିନ୍ର ବିରିୟାନୀ ଆଉ ତା ସହିତ କିଛି ଚଟପଟା ଦହି କଚୁମ୍ବର। ଓକେ, ଫାର୍ଷ୍ଟ ଦେଖିବା ସୋୟାବିନ୍ ନେବା। ସୋୟାବିନ୍ ନର୍ମାଲି ମୁଁ ଫର୍ଚୁନ୍ କମ୍ପାନୀ ୟୁଜ୍ କରେ, ଆପଣ ଚାହିଁଲେ ଯେକୌଣସି କମ୍ପାନୀ ୟୁଜ୍ କରିପାରିବେ। ତ ଫାର୍ଷ୍ଟ କ'ଣ, ଗୋଟେ ଜାଗାରେ ଗରମ ପାଣି ପୁରା ଫୁଟେଇକି ରଖିବେ, ପୁରା ରେଡ଼ି ହେଲା ପର୍ଯ୍ୟନ୍ତ। ଆଉ ସୋୟାବିନ୍ଟା ଗୋଟେ ଅଲଗା ଜାଗାରେ ରଖିଦେଇଥିବେ। ତା ଦେହରେ ଟିକେ ନାକୁ ଲୁଣ ପକାଇଦେବେ। ଓକେ, ଲୁଣଟା ପକାଇକି ସୋୟାବିନ୍ଟାକୁ ଆ ଦେହରେ ରଖିଦେଇଥିବେ ଆଉ ଯେଉଁ ଗରମ ପାଣିଟାକୁ ଅଲଗା ଜାଗାରେ ଫୁଟେଇଥିବେ। ଆଉ କ'ଣ କରିବେ ନା, ଗରମ ପାଣିଟା ତ ରେଡ଼ି ହେଇଯିବ, ପୁରା ଫୁଟିକି ରେଡ଼ି ହେଇଯିବ। ଦେଖନ୍ତୁ କେତେ ଜୋରସେ ଫୁଟିଲାଣି। ଏବେ ଆକୁ କ'ଣ କରିବେ ନା, ସେ ଯେଉଁ ବେଲାରେ ମୁଁ ରଖିଛି ଆ ଦେହରେ ସେ ଗରମ ପାଣିଟା ଢାଳିଦେବେ। ତ ଆକୁ ଆଉ ଫୁଟେଇବା ଦରକାର ନାହିଁ। ଓକେ, ଏବେ ଦେଖନ୍ତୁ, ଆ ଦେହରେ ମୁଁ ଡାଇରେକ୍ଟ ସେ ଗରମ ପାଣିଟା ହିଁ ଢାଳି ଦେଉଛି। ଗରମ ପାଣିଟା ଢାଳି ଦେଇକି ଆକୁ ପୁରା କଭର୍ କରି ରଖିଥିବି ଗୋଟେ ଘଣ୍ଟା ଯାଏ। ସେ ସେମ୍ ଥାଉ ତା ବାଟ, ତ ଆମର ଅଲଗା କାମ ବି ବହୁତ କିଛି କରିବାର ଅଛି। ଆକୁ ସେମିତି ଘୋଡ଼େଇକି ରଖିଦେବା। ଏବେ କ'ଣ କରିବି ନା, ମୁଁ ରାଇସ୍ କରିବା ପାଇଁ ଗୋଟେ ଜାଗା ନେବି, ଯେଉଁଥିରେ ମୋତେ ପାଣି ଦେଇ ଗରମ ପାଣି ଫୁଟେଇବାକୁ ପଡ଼ିବ। ଆଉ ଡାଇରେକ୍ଟ ଆଦେହରେ ମୁଁ ଚାଉଳ ପକେଇବି। ଆଦେହରେ ମୁଁ କିଛି ମସଲା ପକେଇନି, ଗୋଟା ମସଲା। ତ ଓକେ, ତ ଆକୁ କିଛି ମୁଁ ଟିକେ ନୂଆ ଷ୍ଟାଇଲ୍ରେ କରିବାକୁ ଯାଉଛି। ତ ଦେଖନ୍ତୁ, ଏଇସବୁ ଭାତ ପାଇଁ ବର୍ତ୍ତମାନ ରେଡ଼ି କରିଦେଲି। ଭାତ ହେବା ଯାଏଁ ୱେଟ୍ କରିବାର ଅଛି। ଓକେ, ଭାତ ଦେଖନ୍ତୁ, ହେବା ପୂର୍ବରୁ ଦେଖନ୍ତୁ କୋଉଠି ଲଙ୍ଗ ରେଞ୍ଜ ବାହାରିଗଲାଣି। ଏବେ କ'ଣ, ଆଦେହରେ ମୁଁ ଟିକେ ନାକୁ ହାଲକା ତେଲ ଦେଲି, ତାକି ଭାତ ଗୁଡ଼ାକ ଗୋଟା ଗୋଟା ରହିଯିବ। ଭାତ ରେଡ଼ି ହେଲା ପରେ ଆ ଦେହରେ ମୁଁ ଦେଇଛି କିଛି ଜିରା, କଞ୍ଚା ଜିରା, ଭଜା ଜିରା ନୁହଁ, କଞ୍ଚା ଜିରା, ସାହି ଜିରା ବି ନୁହେଁ, ନର୍ମାଲ୍ ଜିରା, ଯେଉଁ ଜିରା ଆପଣ ଫୁଟଣରେ ପକାନ୍ତି। ଓକେ, ଆକୁ ପକାଇକି କାଢ଼ିଦେବେ। ନେକ୍ସଟ ଗୋଟେ ଇଣ୍ଡକ୍ସନ୍ କୁକର୍ରେ ନେଇଛି ମୁଁ କିଛି ତେଲ। ତେଲ ପୁରା ରେଡ଼ି କରି ପୁରା ଗରମ ହେଇଗଲା ପରେ ମୁଁ ଆ ଦେହରେ ପକାଇବି କ୍ୟାପ୍ସିକମ୍, ପିଆଜ, ଗାଜର, ବିଟ୍, ଏସବୁକୁ ଭାଜିକି କାଢ଼ିଦେବି। ଦେଖନ୍ତୁ, ସବୁ ଅଲଗା ଅଲଗା କାଢ଼ିବାକୁ ପଡ଼ିବ ଭାଜିକି। ଆଉ ସେତିକି ଭିତରେ ମୁଁ ସୋୟାବିନଟାକୁ ଛାଣିକି ଗୋଟେ ଜାଗାରେ ରଖିଦେଇଛି। ଆଉ ଏପଟେ ଦେଖନ୍ତୁ, ଭାତ ବି ପୁରା ଗାଳିକି ରେଡ଼ି ହେଇକି ଥୁଆ ହେଇଛି। ଏବେ ଆମକୁ କ'ଣ କରିବାର ଅଛି? ଗୋଟେ ଗୋଟେ ବାଟେ ପ୍ରୋସେସ୍ କରିବାର ଅଛି। ପ୍ରଥମତଃ ତେଲ ଯେହେତୁ ଗରମ ହେଇଯାଇଛି, ମୋ ଫାର୍ଷ୍ଟ ପ୍ରୋସେସ୍ ହେଉଛି ଆ ଦେହରେ ମୋତେ କ'ଣ କରିବା ନା, ଫାର୍ଷ୍ଟ ଛାଣିବାକୁ ପଡ଼ିବ ଯେଉଁ ଯେଉଁ ଜିନିଷଟା ମୁଁ ରଖିଥିଲି। ପ୍ରଥମେ ଆଉ ଛାଡ଼ିବା ଦେହରେ କ'ଣ, କ୍ୟାପ୍ସିକମ୍, କାରଣ କ୍ୟାପ୍ସିକମ୍ ଟିକେ ଟାଇମ୍ ଲାଗିବ, ସେଥିପାଇଁ କ୍ୟାପ୍ସିକମ୍ଟା ଆଗ ପକାଇଦେବା। ଓକେ, କ୍ୟାପ୍ସିକମ୍ଟା ପୁରା ଭଲସେ ଫ୍ରାଏ କରି କାଢ଼ିଦେବା। ଓକେ, ଯେତେ ହେଲେ ବି କ୍ୟାପ୍ସିକମ୍ଟା ଯେହେତୁ ଟିକେ ଟାଣ ପଡ଼, ଆକୁ ଟିକେ ଟାଇମ୍ ଲାଗିବ। ଆକୁ ଫାର୍ଷ୍ଟ ଭଲସେ ଫ୍ରାଏ କରି କାଢ଼ିଦେବା। ତାପରେ ନେକ୍ସଟ ରହିବ ଗାଜର, ବିଟ୍। ପ୍ରଥମେ ମନେ ରଖନ୍ତୁ, ଯେଉଁ କ୍ୟାପ୍ସିକମ୍ଟାକୁ ଫ୍ରାଏ କରି କାଢ଼ିବେ, ତା ପୂର୍ବରୁ ଭଲସେ ସଫାସଫି କରିକି ଏଇ ଟାଇପ୍ର କ୍ୟୁବ୍ ପିସ୍ କାଟିଥିବେ। ବେଶୀ ସରୁ କଲେ ତ ସେ ମେଲ୍ଟ ବି ହେଇଯିବ ନା। ତ ଆକୁ କ୍ୟାପ୍ସିକମ୍ଟା ଏଇ ଟାଇପ୍ର କରିକି କାଟି ଦେଇଥିବେ। ନେକ୍ସଟ କ'ଣ କରିବେ ନା, ଗାଜର, ବିଟ୍ ଏଇ ଦୁଇଟା ଜିନିଷ ଆକୁ ପକାଇଦେବେ। ଆକୁ ସମତ ହାଫ୍ ଫ୍ରାଏ କରିବେ, କେବେ ହେଲେ ଆକୁ ଫୁଲ୍ ଫ୍ରାଏ କରିବେନି। ଓକେ, ହାଫ୍ ଫ୍ରାଏ କରିବା ଦରକାର। ପିଆଜ ମୁଁ ଆଗୁଆ ଭାଜି ନେଇଥିବି, କାରଣ ପିଆଜରୁ ପାଣି ଗୁଡ଼ା ବାହାରେ। ତ ପାଣି ଗୁଡ଼ା ବାହାରିଲେ ପୁଣି ଅସୁବିଧା ହେବ। କ'ଣ ନା, ଏଇଥିରେ ଆକୁ ଭଲସେ ଫ୍ରାଏ କରିହେବନି। ତ ତାକୁ ମୁଁ ଲାଷ୍ଟରେ ରଖିଛି। ଏବେ ଦେଖନ୍ତୁ, ଗାଜର ବିଟ୍କୁ କେଉଁ ଟାଇପ୍ର ମୁଁ ଖାଲି ଫ୍ରାଏ କରିଦେଉଛି। ପୁରା ଭଲସେ ଫ୍ରାଏ ହେଇଗଲା ପରେ ଆକୁ ବି ଗୋଟେ ଜାଗାରେ କାଢ଼ିକି ରଖିଦେବି। ହେଲା, ଆକୁ ଆଦେହରେ କିଛି ପକାଇବା ଦରକାର ନାହିଁ, ସେମିତି ଲୁଣ ଫୁଣ କିଛି ଦରକାର ନାହିଁ। ସେମିତି କାଟିଲେ, ଫ୍ରାଏ କଲେ ଅଲଗା ଜାଗାରେ କାଢ଼ିକି ରଖିଦେବେ। ଏବେ ଦେଖନ୍ତୁ, ଏସବୁ ଜିନିଷ କଢ଼ା ହେଇଗଲା ପରେ କ୍ୟାପ୍ସିକମ୍ ଫ୍ୟାପ୍ସିକମ୍ ସବୁ ବାହାରିଗଲା। ଏବେ ନେକ୍ସଟ ହେଉଛି ପିଆଜ। ପିଆଜ ପୁରା ଭଲସେ ଅଧିକ କ୍ୱାଣ୍ଟିଟି ଟିକେ ପିଆଜ ନେଇକି ତାକୁ ଫ୍ରାଏ କରିବାର ଅଛି। କିଛି ପିଆଜ ମୁଁ ରଖିଦେବି, ଯେଉଁ ପିଆଜ ଜରିକି ରଖିସାରିଲା ପରେ ଲାଷ୍ଟକୁ ଗାର୍ନିସିଂ କରିବା ଦରକାର ପଡ଼ିବ ବିରିୟାନୀ ଉପରେ, ତାକୁ ପାଇଁ ରଖିଦେବି କିଛି। ଆଉ କିଛି ଗ୍ରେଭି ପାଇଁ ରଖିବି। ଗ୍ରେଭି ପାଇଁ ମସଲା କହିଦେଉଛି: ଅଦା ରସୁଣ ପେଷ୍ଟ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଯେମିତି ନର୍ମାଲ୍ ହଳଦୀ ଲଙ୍କା ଗୁଣ୍ଡ, ଏତିକି। ଆଉ ରହିଲା ଆମର ସୋୟାବିନ୍। ତ ଫାଷ୍ଟ କ'ଣ କରିବେ ନା, ଏଇ ମସଲା ରଖିଥିଲା ପାଖରେ ପିଆଜ ଯେମିତି ପୁରା ଭଲସେ ଫ୍ରାଏ ହେଇକି ରେଡ଼ି ହେଲା ଯେ ଆମେ ୱେଟ୍ କରିବା। ପ୍ରପର୍ ପିଆଜ ହେବା ଦରକାର, ନହେଲେ ଟେଷ୍ଟ ଆସିବନି। ତ ମୋଷ୍ଟ ହେଉଛି ପିଆଜ ଭଲସେ ଫ୍ରାଏ ହେଲା ପରେ ଦେଖୁଛି କେମିତି ଦେଖାଯାଉଛି। ଦେଖନ୍ତୁ, ଏଇଟା ଫ୍ରାଏ ହେଲେ ଏଇ ଟାଇପ୍ର ଆସିଯିବ। ଆଉ ଆଦେହରୁ କିଛି କାଢ଼ିକି ରଖିଦେବେ, ଆଉ କିଛି ରଖିବେ ଆପଣ ଗ୍ରେଭି ପାଇଁ। ଓକେ, ତ ଦେଖନ୍ତୁ, କିଛି କାଢ଼ି ରଖିଦେଲି, ଆଉ କିଛି ରଖିବି ଗ୍ରେଭି ପାଇଁ, କାରଣ ଆମକୁ ଗ୍ରେଭି ପାଇଁ ବି ଦରକାର ପଡ଼ିବ ପିଆଜ। ତ ସେ ଅନୁସାରେ ଆପଣ ରଖିବେ କ୍ୱାଣ୍ଟିଟି ନେଇକି। ଏବେ ଦେଖନ୍ତୁ, ପିଆଜ ମୁଁ ଏତିକି ହିଁ ରଖିଛି। ଡିପେଣ୍ଡ କରିବ ଆପଣଙ୍କ ଉପରେ କେତେ କ୍ୱାଣ୍ଟିଟି କ'ଣ କରୁଛନ୍ତି ଆପଣ। ଏବେ ଆ ଦେହରେ କ'ଣ କରିବା, ମସଲା ପକାଇବା। କ'ଣ? ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଅଲରେଡ଼ି ମୁଁ ବାଟିକି ରଖିଛି। ତାପରେ ଅନ୍ୟାନ୍ୟ ମସଲା ଯେଉଁ ରଖିଥିଲି ଗୋଟେ ଜାଗାରେ, ସବୁତକ ଏକାଳ, ହଳଦୀ ଲୁଣ ସହ ସବୁତକ ମୁଁ ଏକାଳେ ରଖିଦେଇଥିଲି। ସବୁତକ ଗୋଳିକି ବଢ଼ିଆ ମୋତେ ଫ୍ରାଏ କରିବାର ଅଛି। ତା ଦେହରେ କିଛି ଲଙ୍କା ଗୁଣ୍ଡ, ଲଙ୍କା ପକାଇ ଦେଇଛି। ଆପଣ ଲଙ୍କା ଗୁଣ୍ଡ ବି ନେଇପାରିବେ, ଲଙ୍କା କଞ୍ଚା ଲଙ୍କା ବି ନେଇପାରିବେ। ଆକୁ ଭଲସେ ଫ୍ରାଏ କରିବେ, ପ୍ରପର୍ ଫ୍ରାଏ କରିବେ।
ଭଲସେ ପୁରା କଡ଼ା ଫ୍ରାଏ ହେବ ଦରକାର, ତାକି ବାସ୍ନା ଆସିବା ଦରକାର ଯେ। ତ ସେଥିପାଇଁ ତ ଫ୍ରାଏ କରନ୍ତୁ ଚାଲନ୍ତୁ। ଫ୍ରାଏ ସରିଲା ପରେ ଦେଖିବେ, ଆ ଦେହରେ ହାଲକା ଟମାଟୋ ପକାଇଦେବା, ଅଳ୍ପ ଟମାଟୋ, ଫାଳେ ଟମାଟୋ ମୁଁ ନେଇଛି। ଏଠି ମୁଁ ଯେଉଁ କରୁଛି 3-4 ଜଣ ଖାଇଲା ଭଳିଆ, ତ ଆପଣଙ୍କର କ୍ୱାଣ୍ଟିଟି, ଆପଣ କେତେ ଲୋକଙ୍କ ପାଇଁ ବନାଉଛନ୍ତି, ସେ ଅନୁସାରେ ଆପଣ ଦେଖିକି କରିବେ। ଓକେ, ଏବେ ଦେଖନ୍ତୁ, ଏବେ ଗ୍ରେଭି ପୁରା ରେଡ଼ି ହେଇଗଲାଣି। ଆ ଦେହରେ ହାଲକା ହାଲକା ମୁଁ ଟିକେ ମଝିରେ ମଝିରେ ପାଣି ବି ଦେଇଛି, କାରଣ ଗ୍ରେଭି ନହେଲେ ତଳେ ଲାଗିଯିବ। ୟା ପରେ ଯେଉଁ ସୋୟାବିନ୍କୁ ଚିପୁଡ଼ି ରଖିଲେ, ତାକୁ ପକାଇଦେବା। ଓକେ, ଆକୁ ଆ ଦେହରେ ଭଲସେ ମାନେ ପୁରା କଷିବା ଭଲ, ଯେମିତି ଆମର ମାଂସ କଷା ହୁଏ, ସେଇ ଟାଇପ୍ର ଆମକୁ କଷିବାକୁ ପଡ଼ିବ। ଚିକେନ୍ ମସଲା ଆପଣ ୟୁଜ୍ କରିପାରିବେ, ନୋ ଡାଉଟ୍, ବହୁତ ଭଲ ଲାଗିବ। କ୍ୱାଣ୍ଟିଟି ଟିକେ ଅଳ୍ପ ଦେଇକି ଭାଜିବେ, ମାନେ ଚିକେନ୍ ମସଲା ବହୁତ କମ୍ ଦେବାର, ଯେମିତି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସେମିତି ଚିକେନ୍ ମସଲା ଟିକେ ନ ପକାଇକି ଭାଜିଦେବେ, ବାସ୍ନା ଦରକାର। ମୁଁ ଏଠି ଚିକେନ୍ ମସଲା ଜମାରୁ ୟୁଜ୍ କରିନାହିଁ, କିନ୍ତୁ ଆପଣ ଚାହିଁଲେ ଆକୁ ୟୁଜ୍ କରିପାରିବେ। ଭଲସେ ଭାଜିଦେଲା ପରେ ପୁରା ଦେଖନ୍ତୁ କଷିବା ଦରକାର, କାରଣ ଯେଉଁ ମସଲାଟା ଏଇ ସୋୟାବିନ୍ ସହିତ ମିଶିକି ଭଲସେ କଷିବା ଦରକାର, ନହେଲେ ସେ ଟେଷ୍ଟ ଆସିବନି, ସେ ଫ୍ଲେଭର୍ ଆସିବନି। ତାପରେ ମୁଁ ହାଲକା ଗରମ ପାଣି ଟିକେ ରଖିଥିଲି, ସେଇଥିରେ ମୁଁ ଦେଇଛି। ଓକେ, ଗରମ ପାଣି ଦେଇକି ଆକୁ ଟିକେ ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ବହୁତ କମ୍ ଗ୍ରେଭି ଅଛି, ପୁରା କମ୍ ଗ୍ରେଭି। ଆକୁ ଆମେ ଛାଡ଼ିଦେବା ଫୁଟିବା ପାଇଁ। ଫୁଟିଲେ ନା ଏଇ ମସଲା ଗୁଡ଼ାକ ସେ ଭିତରେ ପୁରା ଭେଦିଯିବ ଆଉ ବହୁତ ବଢ଼ିଆ ଫ୍ଲେଭର୍ ଦେବ। ଆକୁ ଘୋଡ଼େଇ ଦେବାର ଅଛି। ଘୋଡ଼େଇକି କିଛି ସମୟ ପରେ ଆମେ କାଢ଼ିଦେବା। 10 ମିନିଟ୍ ଭିତରେ କାଢ଼ି ଦିଅନ୍ତୁ। କାଢ଼ିଦେଲା ପରେ ଦେଖନ୍ତୁ କେଉଁ ଟାଇପ୍ର ଆସିଛି। ଭଲ ଦେଖିବେ, ଏମିତିରେ ମିଶି ଯାଇଛି ମସଲା ଗୁଡ଼ିକ। ଏବେ ନେକ୍ସଟ ରହିଲା, ଏସବୁ ଖୋଲାଖୋଲି କରିସାରିଲା ପରେ ତାପରେ ଦେଖନ୍ତୁ, ଏ ସବୁତକ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ପୁରା ପରଫେକ୍ଟ ହେଇଗଲାଣି। ଆକୁ ଆମେ ଏବେ ବନ୍ଦ କରିଦେବା, କାରଣ ଆ ଦେହରେ ଆମେ କେବଳ ଗରମ ମସଲା ଦେବାର ଅଛି ଅର୍ ବିରିୟାନୀ ମସଲା ଦେବାର ଅଛି। ତ ଦୁଇଟାକ ଟିକେ ଟିକେ ପକାଇବାର ଅଛି, ନାଇଁ ତ ଭଲ ଲାଗିବନି। ଏବେ କ'ଣ କରିବା ନା, ଆ ଦେହରେ ମୁଁ ରାଇସ୍କୁ ଗୋଟେ ଗୋଟେ କରିକି ଆଦ ଦେବା ଆରମ୍ଭ କଲି ଡଙ୍କିରେ, ଯେଉଁଥିରେ ଆମେ ଜିରା ଖାଲି ପକାଇଥିଲେ, ଆଉ କିଛି ପକାଇ ନଥିଲେ। ଇଏ ପୁରା ସଜା ହେଇକି ରହିବ ଆଦ ଦେଖନ୍ତୁ ହେଲା। ଏ ପୁରା ରାଇସ୍ ଆ ପରେ ଗୋଟେ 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 ମୁଁ ସଜେଇ ଦେଇ ରଖିଦେଉଛି। ଯେମିତି ଲେୟାରିଂ ଦିଆ ହୁଏ, ଏଠି ମୁଁ ଲେୟାରିଂ ନ ଦେଇକି ଏଇ ଟାଇପ୍ର ହିଁ କରିଦେଉଛି କେବଳ। କାରଣ ଦେଖନ୍ତୁ, ଏଥିରେ ଏଇ ଯେତିକି କ୍ୱାଣ୍ଟିଟି 3-4 ଜଣ ସଫିସିଏଣ୍ଟ ଖାଇବେ। ଏବେ ଦେଖନ୍ତୁ, ରେଡ଼ି ହେଲା। ଏବେ ୟା ପରେ ଯେଉଁ ଗାଜର, ବିଟ୍, କ୍ୟାପ୍ସିକମ୍ ଏସବୁ ରଖିଥିଲି ଫ୍ରାଏ କରିକି ପିଆଜ ସହ, ଆକୁ ମୁଁ ସବୁତକ ଏଇଠି ପକାଇ ଦେଉଛି। ସବୁତକ ଏଇଠି ପକାଇ ସାରିଲା ପରେ ବହୁତ ଭଲ ଲାଗିବ ଖାଇବାକୁ। ଦେଖନ୍ତୁ, ସଜା ସରୁ, ତାପରେ ମୁଁ କହିବି ଆଉ କ'ଣ କ'ଣ ପକାଇବାର ଅଛି। ଏବେ ସବୁତକ ସଜାଇ ଦେଉଛି। ଆଉ ଗୋଟେ ମଣିଷ ମନେ ରଖିଥିବେ, ଆ ଦେହରେ ମୁଗଲାଇ ଅତର, କେୱଡ଼ା ଜଲ, ଗୋଲାପ ଜଳ, ଏ ତିନିଟା ଜିନିଷ ବିରିୟାନୀର ମେନ୍ ଆଇଟମ୍। ଏ ତିନିଟା ଶୁଣ ଆପଣ ପାଖରେ ରଖିବା ନିହାତି ଦରକାର। ସବୁଥିରୁ ବହୁତ କମ୍ କ୍ୱାଣ୍ଟିଟି ଟିକେ ଟିକେ ପକାଇବା ଦରକାର, ଜଷ୍ଟ ଟିକେ ବାସ୍ନା ଆସିବା ପାଇଁ। ଏବେ ଦେଖନ୍ତୁ, ଏଇଟା ବିରିୟାନୀ ମସଲା ମୁଁ ପକାଉଛି। ଯେକୌଣସି ବ୍ରାଣ୍ଡର ଆପଣ ବିରିୟାନୀ ମସଲା ନେଇପାରିବେ। ଓକେ, ଆଉ ଏସବୁ ଗରମ ଥିଲାବେଳେ ହିଁ କରିବେ। ଆ ଭିତରେ କ'ଣ କରିବେ ନା, ଦେଖନ୍ତୁ, ଫାଷ୍ଟ ମୁଁ କେୱଡ଼ା ୱାଟର୍ ପକାଇ ଦେଉଛି। ଟିକେ କେୱଡ଼ା ୱାଟର୍ ପକାଇଦେବେ, ଅଳ୍ପ ଟିକେ ଟିକେ ପକାଇବାର ଅଛି। ତାପରେ ଗୋଲାପ ଜଳ ପକାଇବେ, ମୁଗଲାଇ ଅତର ପକାଇବେ, ସବୁଥିରୁ ଟିକେ ଟିକେ ପକାଇବେ। ହେଲା, ବାସ୍ନା ଆପଣ ଯେତିକି ଖାଇପାରିବେ ସେତିକି ପକାଇବେ, କାରଣ ଅତ୍ୟଧିକ ପକାଇଲେ ଯଦି ଆପଣଙ୍କୁ ଭଲ ଲାଗିଲେ କ'ଣ ପାଇଁ ପକାଇବେ? ତ ଲିମିଟେଡ଼୍ କ୍ୱାଣ୍ଟିଟି ଆପଣ ଦେଖିକି ପକାଇବାର ଅଛି। ଓକେ, ଇଏ ହେଲା କେୱଡ଼ା। ଏବେ ଦେଖନ୍ତୁ, ଡାବର ମୁଁ ରଖିଛି, ଏଇଟା ଟିକେ ନାକୁ ଏଇ ଟାଇପ୍ର ପକାଇ ଦିଅନ୍ତୁ। ଏଇଟା ଗୋଲାପ ଜଳଟା। ଗୋଲାପ ଜଳ ସରିଲା ପରେ ମୁଗଲାଇ ଅତର। ମୁଗଲାଇ ଅତର ନର୍ମାଲି ବିରିୟାନୀରେ ପଡ଼େ, that B chicken ବିରିୟାନୀରେ, ବଟ୍ ଯେହେତୁ ମୋ ଟିକେ ଷ୍ଟକ୍ ଥିଲା, ମୁଁ ମୋତେ ଟିକେ ଅଳ୍ପ ଦେଇଛି। ଆଉ ଆକୁ ବାଢ଼ିକି ଦେଖାଉଛି କେଉଁ ଭଳିଆ ଲାଗୁଛି। ବାସ୍ନା ଏମିତି ହେଉଛି ନା, ଆପଣ ନିଜେ ଯଦି କରିକି ଖାଇବେ ଜାଣିବା କୋଉ ଟେଷ୍ଟ। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିବ। ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆସିବ। କିଛି ସମୟ ବ୍ୟସ୍ତ ଥିବାରୁ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନି, ବଟ୍ ମୋତେ ଯୋଡ଼ି ରୁହନ୍ତୁ, ନିଶ୍ଚୟ ବହୁତ ଆମ ଲୋକାଲ୍ ଫୁଡ଼୍ ମୁଁ ଅପଲୋଡ଼ କରିବି। ନମସ୍କାର।